ବିଶ୍ୱର ଦ୍ୱିତୀୟ ବୃହତ ମୋବାଇଲ ବଜାର ହେଉଛି ଭାରତ। ଏଠାରେ ବିଶେଷ କରି ଚାଇନା କମ୍ପାନୀଗୁଡ଼ିକର ଦବଦବା ବଢ଼ି ଚାଲିଛି। ଫଳରେ ଘରୋଇ କମ୍ପାନୀଗୁଡ଼ିକ ଆଗକୁ ବଢ଼ିବା ମୁସ୍କିଲ ପାଲଟିଛି। ମେକ୍ ଇନ୍ ଇଣ୍ଡିଆ ଅଭିଯାନକୁ ସଫଳ କରିବା ଦିଗରେ ଏହା ବାଧକ ସାଜିଛି। ଫଳରେ ଭାରତର ଶସ୍ତା ସ୍ମାର୍ଟଫୋନ୍ ବଜାରରୁ ବିଦା ହେବ ଚାଇନିଜ୍ କମ୍ପାନୀ। ଦୁର୍ବଳ ଘରୋଇ କମ୍ପାନୀଗୁଡ଼ିକୁ ବଳ ଦେବା ପାଇଁ ଭାରତ ସରକାର 12,000 ଟଙ୍କାରୁ କମ୍ ମୂଲ୍ୟର ସ୍ମାର୍ଟଫୋନ୍ ବଜାରରୁ ଚାଇନିଜ୍ ସ୍ମାର୍ଟଫୋନ୍ କମ୍ପାନୀକୁ ବାରଣ କରିବା ପାଇଁ ଚାହୁଁଛନ୍ତି। ଫଳରେ ସାଓମି ଭଳି କମ୍ପାନୀଗୁଡ଼ିକୁ ଶକ୍ତ ଝଟକା ମିଳିବ। ଘରୋଇ କମ୍ପାନୀ ଉଧେଇ ପାରିବ। ତେଣୁ ଦେଶର ଶସ୍ତା ଫୋନ୍ ବଜାରରୁ ଚାଇନା କମ୍ପାନୀଗୁଡ଼ିକୁ ହଟାଇବା ପାଇଁ ସରକାରୀ ସ୍ତରରେ ଜୋରଦାର ଆଲୋଚନା ଚାଲିଥିବା ଜଣାପଡ଼ିଛି। ରିଏଲମି ଏବଂ ଟ୍ରାନ୍ସନ୍ ଭଳି ବ୍ରାଣ୍ଡଗୁଡ଼ିକ ଯୋଗୁଁ ସ୍ଥାନୀୟ ନିର୍ମାତା ଆଗକୁ ବଢ଼ିପାରୁନାହାନ୍ତି। ଏଭଳି ସ୍ଥିତିରେ ସରକାର ଏ ଦିଗରେ କଡ଼ା ପଦକ୍ଷେପ ଗ୍ରହଣ କରିବା ପାଇଁ ସଜବାଜ ହେଉଥିବା ଏକ ବିଶେଷ ସୂତ୍ରରୁ ଜଣାପଡ଼ିଛି। ସାଓମି, ରିଏଲମି ଭଳି ଚାଇନିଜ୍ କମ୍ପାନୀ ମୋଟା ଅଭିବୃଦ୍ଧି ପାଇଁ ଭାରତୀୟ ବଜାରର ଭରପୁର ଫାଇଦା ନେଉଛନ୍ତି। ଚୀନରେ କୋଭିଡ-19 ଲକଡାଉନ ମଧ୍ୟରେ ଏମାନେ ଭାରତ ବଜାର ଉପରେ ଅତିମାତ୍ରାରେ ନିର୍ଭରଶୀଳ ପାଲଟିଛନ୍ତି। ଘରୋଇ କମ୍ପାନୀଗୁଡ଼ିକ ପାଇଁ ଏହା ବଡ଼ ବଡ଼ ସମସ୍ୟା ସାଜିଛି। 2022 ଜୁନରେ ଶେଷ ହୋଇଥିବା ତ୍ରୟମାସ ଦେଶର 12,000 ଟଙ୍କାରୁ କମ୍ ମୂଲ୍ୟ ରେଞ୍ଜର ଯେତିକି ସ୍ମାର୍ଟଫୋନ୍ ବିକ୍ରି ହୋଇଛି, ସେଥିରେ ଚାଇନିଜ୍ କମ୍ପାନୀଗୁଡ଼ିକର ଭାଗ 80% ରହିଛି। ଏଭଳି ସ୍ଥିତିରେ ସରକାର ଡ୍ରାଗନର ଦବଦବାକୁ ରୋକିବାକୁ ଚାହୁଁଥିବା ଶିଳ୍ପ ସହ ଜଡ଼ିତ ଜଣେ ଅଧିକାରୀ ପ୍ରକାଶ କରିଛନ୍ତି। ଇତିମଧ୍ୟରେ ଭାରତ ସରକାର ଦେଶର କାରବାର କରୁଥିବା ଚାଇନିଜ୍ କମ୍ପାନୀ ଯଥା ସାଓମି, ଓପୋ ଏବଂ ଭିଭୋ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ଏସବୁ କମ୍ପାନୀ ଟିକସ ଖିଲାପ କରି ନିଜ ଦେଶକୁ ବିପୁଳ ମାତ୍ରାରେ ବେଆଇନ ଅର୍ଥ ଚାଲାଣ କରୁଥିବା ଯାଞ୍ଚରୁ ଜଣାପଡ଼ିଛି। କମ୍ପାନୀଗୁଡ଼ିକ ଉପରେ ଅନେକ ମାତ୍ରାରେ ଟିକସ ବକେୟା ରହିଥିବା ଯାଞ୍ଚରୁ ମଧ୍ୟ ଜଣାପଡ଼ିଛି। ଚୀନ ଉପରେ ଭାରତର ଆର୍ଥିକ କଟକଣା ନୂଆ ନୁହେଁ। 2020ରୁ ଏହା ତୀବ୍ର ହେଉଛି। ଭାରତରେ ୱିଚାଟ୍ ଏବଂ ଟିକଟକ୍ ଭଳି ଲୋକପ୍ରିୟ ଆପ୍‌ଠାରୁ ଆରମ୍ଭ କରି 30ରୁ ଉର୍ଦ୍ଧ୍ୱ ଚାଇନା ଆପ୍ ବ୍ୟାନ୍ ହୋଇଛି। ଚାଇନିଜ୍ କମ୍ପାନୀଗୁଡ଼ିକ ଶସ୍ତାରେ ସ୍ମାର୍ଟଫୋନ୍ ଯୋଗାଇବା ଫଳରେ ଦେଶୀ କମ୍ପାନୀଗୁଡ଼ିକ ଚାପ ମଧ୍ୟକୁ ଆସିଗଲେଣି। ଏବେ ଦେଶୀ କମ୍ପାନୀଗୁଡ଼ିକ ସବଳ କରିବା ପାଇଁ ଭାରତ ସରକାର ଅଣ୍ଟା ଭିଡ଼ିବାକୁ ପ୍ରସ୍ତୁତ ହୋଇଥିବା କୁହାଯାଉଛି। Bureau report, News 8 Odia.